ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ମାମା ଏଠୁ ସକାଳୁ ସକାଳୁ ଉଠିକି ପୁରା ଝାଡ଼ୁ ଘରିକା କରିଦେଉଛି। ତାପରେ ଏଇଠି ଫୁଲ ଘରିକା ତୋଳୁଛି ମାମା ଠାକୁର ପୂଜା ପାଇଁ। ତ ମୁଁ ଆପଣଙ୍କୁ ଥରେ କହିଥିଲି କି ମୋ ମାମା ହେଉଛି ଚାହା ଲଭର୍। ତାର ସକାଳୁ ଆଉ ସନ୍ଧ୍ୟାବେଳେ ଚାହା ନହେଲେ ତା ଦିନ ଠିକ୍ରେ ଯିବନି। ତ ସେଇ ସେମ୍ ରୁଟିନ୍, ମାମା ସକାଳୁ ଉଠିକି ଝାଡ଼ୁ ଘରିକା କରିଦେଇକି ତାପରେ ଫ୍ରେଶ୍ ହେଇକି ତାର ଏଠି ଚାହା ବନେଇଦେଲା। ତାପରେ ଏଇଠି ମାମାର ଚାହା ପୁରା ରେଡ଼ି ହେଇଗଲା ଆଉ ସିଏ କପ୍ରେ ତାକୁ ଛାଣିଦେଲା। ତାପରେ ମାମା ଗଲା ଠାକୁର ପୂଜା କରିବାକୁ। ଏଇଠି କଳସ ଘରିକା ରେଡ଼ି କରିଦେଇଥିଲା। ତାପରେ ସେ ବନେଇଲା ନିମକି। ତ ଏଇଠି ସେ ତେଲ ଘରିକା ପକେଇ ଦେଇକି ପୁରା ଭଲସେ ଚକଟି ଦେବ। ତ ଚକଟି ଦେଇ ସାରିଲା ପରେ ତାକୁ ପାଣି ଘରିକା ଦେଇକି ତାକୁ ଆଉ ଟିକେ ଭଲସେ ଚକଟି ଦେଇକି ତାପରେ ଛାଣିଦେବ ତାକୁ। ନିମକି ସେପ୍ର ଦେଇ ଦେଇକି ଛାଣିଦେବ। ତାପରେ ଏଇଠି ସେ ପୁରା ବ୍ୟାଟର୍ ବନଉଥିଲା ବେସନର ସେଉ ବନେଇବାକୁ। ତାପରେ ଏଇଠି ଇଭିନିଂ ସ୍ନାକ୍ସ ପାଇଁ ମାମା ବନାଉଥିଲା ମୋମୋସ୍, ଯେଉଁଥିରେ କି ମୋମୋ ଚଟଣି ବନାଉଥିଲା। ଟମାଟୋ, ରସୁଣ ଆଉ ତା ସହିତ କିଛି ଶୁଖିଲା ଲଙ୍କା ଦେଇକି ତାକୁ ଫାର୍ଷ୍ଟ ଭଲସେ ସିଝେଇ ଦେଲା। ସିଝେଇ ଦେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲା। ତ ଏଇଠି ମୁଁ ଲଗାଉଛି ମୋମୋ ଷ୍ଟିମର୍, ସେ ଯେଉଁଟା ଜାଲିଟା, ତା ଦେହରେ ତେଲ ଲଗାଉଛି। ତାପରେ ଏଇଠି ମାମା ସେ ଯେଉଁ ଷ୍ଟଫିଂ, ମୋମୋର ଷ୍ଟଫିଂକୁ ସେ ମଇଦା ଇଏରେ ଦେଇକି ମୋମୋର ସେପ୍ ଦେଉଛି। ଏଠି ମୋମୋ ସବୁ ଥୁଆ ହେଇଗଲା ଷ୍ଟିମରରେ। ଫାଇନାଲି ମୋମୋ ହେଇଗଲା ରେଡ଼ି। ତ ଏଇଠି କ'ଣ ନା ମୁଁ ସେ ଯେଉଁ ମୋମୋକୁ ଟିକେ କୁରକୁରେ ମୋମୋ ବନେଇବାକୁ, ମାନେ ବନେଇବା ପାଇଁ କର୍ଣ୍ଣଫ୍ଲୋର୍ ବ୍ୟାଟରରେ ତାକୁ ଛାଣି ଦେଉଛି। ତାପରେ ଦେଖନ୍ତୁ, ଏଇଠି ରେଡ଼ି ହେଇଯାଇଛି। ତ ଆଜି ପାଇଁ ଭିଡ଼ିଓ ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.